ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 11 ଅକ୍ଟୋବର 2024, ଶୁକ୍ରବାର। ତେବେ ଆଜି ସକାଳର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଯେଉଁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ଇନଫର୍ମେଟିଭ୍ ରହିଛି, ତ ସେଇ ଖବର ଉପରେ ଆଜି ମୁଁ ଆପଣମାନଙ୍କୁ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ଯାହା ବି ରହିଛି ବଡ଼ ବଡ଼ ଖବର, ସିଟିଇଟି ପରୀକ୍ଷାକୁ ନେଇକି ଗୋଟେ ବହୁତ ହି ବଡ଼ ଘୋଷଣା ରହିଛି ଏବଂ ତା ସହିତ ଆପଣମାନଙ୍କୁ କହିଦେଉଛି, ଡାକ ବିଭାଗ ତରଫରୁ ମଧ୍ୟ ବହୁତ ହି ବଡ଼ ଘୋଷଣା ହୋଇଛି ଏବଂ ଆଡ଼ମିଟ୍ କାର୍ଡ଼କୁ ଡଙ୍ଗା କରି ଭସାଇଲେ ଏହି ପରୀକ୍ଷାର୍ଥୀ। ତେବେ ଆର୍ଆଇ, ଅମିନ ଏବଂ ଏଆର୍ଆଇ ଯେଉଁ ପରୀକ୍ଷାର୍ଥୀମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେଟିଭ୍ ଖବର ନିହାତି ଭାବରେ ଜାଣି ରଖିବେ। ଏବଂ ତା ସହିତ ଆପଣମାନେ ଏଇଠି ଦେଖିପାରୁଥିବେ, ଥିଲା ବାଲାଙ୍କୁ ଘର, ଗରିବଙ୍କୁ ନାହିଁ ଘର। ତେବେ ଆପଣମାନଙ୍କୁ କହିଦେବି ଏଥିରେ କ'ଣ ସବୁ ରିପୋର୍ଟ ରହିଛି। ଏବଂ ତା ସହିତ ଆପଣମାନେ ଏଇଠି ଦେଖିପାରୁଥିବେ, ଭିଜିଲାନ୍ସ ଜାଲରେ ଆଉ ଜଣେ ଡାଟା ଏଣ୍ଟ୍ରି ଅପରେଟର। ତ ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି ଏବଂ ସବୁଠାରୁ ବଡ଼ ଖବର କହିବି। ସମସ୍ତେ ଏଇଠି ଦେଖିପାରୁଥିବେ, ଯେଉଁ ଆପଣମାନଙ୍କୁ ରାସନ ମିଳୁଥିଲା, ମାନେ ଚାଉଳ ଯେଉଁ ମିଳୁଥିଲା, ସେଇ ଚାଉଳର ଅବଧି କେତେ ତାରିଖ ଯାଏଁ ବଢ଼ାଯାଇଛି, ମାନେ କେତେ ବର୍ଷ ଯାଏଁ ବଢ଼ାଯାଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କିଛିଟା ଅପଡ଼େଟ୍ ଦେବି। ଏବଂ ତା ସହିତ ଆପଣମାନେ ଏଇଠି ଦେଖିପାରୁଥିବେ, 70 ଲକ୍ଷ ମହିଳାଙ୍କୁ କେବେ ସୁଭଦ୍ରା ଟଙ୍କା ମିଳିବ, ତାକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ଆଉ ସମସ୍ତଙ୍କୁ ଏଇଠି କହି ରଖିବି, ଆସିଲା ଗୋଟେ ବହୁତ ହି ବଡ଼ ଘୋଷଣା, କାରଣ ଆପଣମାନେ ଜାଣିଛନ୍ତି ଶହୀଦ ମାଧବ ସିଂ ହାତ ଖର୍ଚ୍ଚ କାହାକୁ ମିଳିବ, କେଉଁମାନେ କଟିବେ। ତ ଯେହେତୁ ପିଲାମାନେ ସ୍କୁଲ କିଛିଟା ପିଲାମାନେ ଆସୁନାହାନ୍ତି, ତ ତାକୁ ଯେଉଁ ଡ୍ରପ୍ ଆଉଟ୍ ସିଷ୍ଟମ୍ ଯେଉଁ ରହୁଥିଲା, ସେଇ ଡ୍ରପ୍ ଆଉଟ୍ କେମିତି ନ ହେବ, ତାକୁ ନେଇକି ଗୋଟେ ବହୁତ ବଡ଼ ଘୋଷଣା ହୋଇଛି। ଏବଂ ତା ସହିତ ଆପଣମାନେ ଏଇଠି ଦେଖିପାରିବେ, ସୁଭଦ୍ରା ଟଙ୍କାକୁ ନେଇକି ଉପମୁଖ୍ୟମନ୍ତ୍ରୀ ଗୋଟେ ବହୁତ ବଡ଼ ବୟାନ ଦେଇଛନ୍ତି, କାରଣ ତୃତୀୟ ପର୍ଯ୍ୟାୟ ଯେଉଁ ସୁଭଦ୍ରା ଟଙ୍କା କେବେ ମିଳିବ, ତାକୁ ନେଇକି ବଡ଼ ଘୋଷଣା କରିଛନ୍ତି। ଏବଂ eKYC ଯେଉଁ ଏବେ ଚାଲିଛି, ତେବେ ନୂଆ ରାସନ କାର୍ଡ଼ କେବେ ମିଳିବ, ତାକୁ ନେଇକି ବଡ଼ ଅପଡ଼େଟ୍ ରହିଛି। ଏବଂ ସବୁଠାରୁ ବଡ଼ ଖବର ଜଣେଇବି, ମହଙ୍ଗା ଭତ୍ତା। ଦେଖନ୍ତୁ, ପୂର୍ବ ଭିଡ଼ିଓରେ ଯେଉଁମାନେ କହୁଥିଲେ ମହଙ୍ଗା ଭତ୍ତା ପୂର୍ବରୁ ବଢ଼ିଥିଲା, ହଁ, ମୁଁ ସେଇଟା ବି ଜାଣିଥିଲି, 4% ବଢ଼ିଥିଲା। କିନ୍ତୁ ଆପଣମାନଙ୍କର ଯେଉଁ 20 ଲକ୍ଷ ଟଙ୍କା ରହିଛି, ତ 20 ଲକ୍ଷ ଟଙ୍କା ସେଇଟା ହେଉଛି ଗ୍ରାଚ୍ୟୁଇଟି। ମୁଁ ଆପଣମାନଙ୍କୁ ସେ ଭିଡ଼ିଓରେ ମଧ୍ୟ କହିଛି, ଗ୍ରାଚ୍ୟୁଇଟି ଯେଉଁ ରହିଛି, ଗ୍ରାଚ୍ୟୁଇଟି 20 ଲକ୍ଷ ଟଙ୍କା, ଯେଉଁଟାକି 15 ଲକ୍ଷ ଥିଲା, ବର୍ତ୍ତମାନ ପାଇଁ 20 ଲକ୍ଷ ହେଇଯାଇଛି। ତ ଏସବୁ ଉପରେ ମୁଁ ଆପଣମାନଙ୍କୁ ଆଜି ପୁରା ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଯିବା। 2024 ପାଇଁ ରସାୟନ ବିଜ୍ଞାନ କ୍ଷେତ୍ରରେ ନୋବେଲ ପୁରସ୍କାର ବିଜେତାଙ୍କ ନାମ ଘୋଷଣା କରାଯାଇଛି। ରସାୟନ ବିଜ୍ଞାନରେ 2024 ନୋବେଲ ପୁରସ୍କାର ଡେଭିଡ୍ ବେକର, ଡେମିସ୍ ହାସାବିସ୍ ଏବଂ ଜନ୍ ଏମ୍ ଜମ୍ପରକୁ ପ୍ରଦାନ କରାଯିବ। ତେବେ ପ୍ରୋଟିନ୍ ବିଜ୍ଞାନରେ ସେମାନଙ୍କର ଅଦ୍ୱିତୀୟ ଅବଦାନ ପାଇଁ ଏହି ଲୋକମାନଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଯାଇଛି। ଆମେରିକାର ସିଆଟେଲ୍ ଏବଂ ୱାଶିଂଟନ୍ ୟୁନିଭର୍ସିଟିର ଡେଭିଡ୍ ବେକରଙ୍କୁ କମ୍ପ୍ୟୁଟେସନାଲ ପ୍ରୋଟିନ୍ ଡିଜାଇନ୍ ପାଇଁ ରସାୟନ ବିଜ୍ଞାନରେ ସମ୍ମାନଜନକ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ପ୍ରୋଟିନ୍ ଗଠନ ପାଇଁ ବ୍ରିଟେନର ଗୁଗୁଲ ଡିପ୍ ମାଇଣ୍ଡର ଡେମିସ୍ ହାସାବିସ୍ ଏବଂ ଜନ୍ ଏମ୍ ଜମ୍ପର ଏହି ପୁରସ୍କାର ପାଇବେ ବୋଲି ଯାହା ସୂଚନା ମିଳୁଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। କାର୍ତ୍ତିକ ପରେ ରାମ୍ପରେ ଦର୍ଶନ କରିବେ ଭକ୍ତ। ମନ୍ଦିର ଚାରିଦ୍ୱାର ସିନା ଖୋଲିଲା, ହେଲେ ମନ୍ଦିର ଭିତରେ ଜଗା ଦର୍ଶନ ପାଇଁ ଯମ ଯନ୍ତ୍ରଣା ଭୋଗୁଛନ୍ତି ଭକ୍ତ। ସେଥିରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ନାଟ ମଣ୍ଡପରେ ଅସ୍ଥାୟୀ କାଠ ବ୍ୟାରିକେଡ୍ ଏବଂ ତା ସହିତ ରହିଛି ର୍ୟାମ୍ପ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି ମନ୍ଦିର ପ୍ରଶାସନ। ତେବେ କେମିତି ରହିବ ଏହି ବ୍ୟବସ୍ଥା, ତାକୁ ନେଇକି ଗୋଟିଏ ବହୁତ ହି ବଡ଼ ପ୍ରଶ୍ନ ଉଠିଛି ଏବଂ କେତେ ମିଳିବ ଭକ୍ତଙ୍କୁ ଫାଇଦା, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଏଥର ଭକ୍ତଙ୍କୁ ମୁକ୍ତି ଦେବାକୁ ହୋଇଛି ବ୍ଲୁ ପ୍ରିଣ୍ଟ। ମନ୍ଦିର ଭିତରେ ତିଆରି ହେବ ଅସ୍ଥାୟୀ କାଠ ବ୍ୟାରିକେଡ୍। ତେବେ ରହିବ ର୍ୟାମ୍ପ ବ୍ୟବସ୍ଥା। ବ୍ୟାରିକେଡ୍ 6 ଲାଇନ୍ ବିଶିଷ୍ଟ ହେବ ବୋଲି ଯାହା ସୂଚନା ରହୁଛି, ଯେଉଁଥିରେ ଦିବ୍ୟାଙ୍ଗ ରହିପାରିବେ, ମହିଳା ଏବଂ ତା ସହିତ ଛୋଟ ଛୋଟ ପିଲା ଏବଂ ତା ସହିତ ପୁରୁଷଙ୍କ ପାଇଁ ମଧ୍ୟ ଅଲଗା ଅଲଗା ଲାଇନ୍ ରହିବ ବୋଲି ଯାହା ସୂଚନା ରହିଛି। ତେବେ ଚାରିଦ୍ୱାର ଫିଟିବା ପରେ।
ବର୍ତ୍ତମାନ ପାଇଁ ଗୋଟେ ସବୁଠାରୁ ଚର୍ଚ୍ଚା କଥା ଆସିଛି। ତେବେ ଶ୍ରୀମନ୍ଦିରରେ, ଶ୍ରୀମନ୍ଦିର ବାହାର ଭିତର ଗୋଟେ ତା ଭିତରେ ବହୁତ ବଡ଼ ପାର୍ଥକ୍ୟ ସୃଷ୍ଟି ହୋଇଛି। ଯେହେତୁ ଶ୍ରୀମନ୍ଦିର ଭିତରେ ଦହଗଞ୍ଜ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ସୁବିଧା ଦେବା ଲକ୍ଷ୍ୟରେ ଏଭଳି ବ୍ୟବସ୍ଥା ଲାଗୁ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ତ ଯେଉଁ ଭକ୍ତମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ତ ଆପଣମାନେ ଯେତେବେଳେ ଜଗା ଦର୍ଶନ କରିବାକୁ ଯାଉଛନ୍ତି, ତ ଆପଣମାନେ ଜାଣିଥିବେ, ଯେହେତୁ ଚାରିଦ୍ୱାର ଖୋଲା ହେଇଛି, ଆପଣମାନଙ୍କର ଶୃଙ୍ଖଳିତ ଦର୍ଶନ ହେଉଛି କି? ତ ନିହାତି ଭାବରେ ମତାମତ ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର ସମସ୍ତେ ଜାଣି ରଖନ୍ତୁ। ହରିୟାଣା ନିର୍ବାଚନ ଫଳାଫଳକୁ ନେଇକି କଂଗ୍ରେସ ଅଭିଯୋଗ ପରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍ରେ ଟ୍ୟାମ୍ପରିଂ ଯୋଗୁଁ କଂଗ୍ରେସ ନିଶ୍ଚିତ ବିଜୟରୁ ବଞ୍ଚିତ ହୋଇଛି ବୋଲି କଂଗ୍ରେସ ନେତାମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସେମାନେ ଭାରତର ନିର୍ବାଚନ କମିଶନଙ୍କୁ ଭେଟି ଫେରାଦ ଦେଇଛନ୍ତି। ତେବେ ଆପଣମାନଙ୍କୁ କହିଦେଉଛି, ଏଭଳି ଅଭିଯୋଗ ପରେ ଇଭିଏମ୍ର ବିଶ୍ୱସନୀୟତାକୁ ନେଇକି ବର୍ତ୍ତମାନ ପାଇଁ ପ୍ରଶ୍ନ ଉଠିଲାଣି। ଇଭିଏମ୍ ବଦଳରେ ବାଲାଟ ପେପର ବ୍ୟବହାର କରିବାକୁ କେତେକ ବିରୋଧୀ ଦଳ ପୁଣି ଦାବି କଲେଣି। ତେବେ ଗତକାଲି କଂଗ୍ରେସର ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନରଙ୍କୁ ଭେଟି ଅଭିଯୋଗ କରିଛନ୍ତି ଯେ ହରିୟାଣାର 20ଟି ବିଧାନସଭା ଆସନରେ ଇଭିଏମ୍ ହ୍ୟାକ୍ କରାଯାଇଛି। ତେବେ ସାତଟି ନିର୍ବାଚନ ମଣ୍ଡଳୀର ସେମାନେ ପ୍ରମାଣ ଦେଇଥିବା ବେଳେ ଅବଶିଷ୍ଟ 17ଟି ଆସନ ପ୍ରମାଣ ଯାହାକି 48 ଘଣ୍ଟା ଭିତରେ ଉପସ୍ଥାପନ କରିବାକୁ ସମୟ ମଧ୍ୟ ନେଇଛନ୍ତି। ଏହି ସୂଚନା ଦେଇଛନ୍ତି କଂଗ୍ରେସ ମୁଖପାତ୍ର ପବନ ଖେରା। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଶର ଅଷ୍ଟମ ଜୈବମଣ୍ଡଳ ଭାବରେ ଶିମିଳିପାଳ ପର୍ଯ୍ୟଟକଙ୍କ ଲାଗି ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ, ଯାହାକି କେନ୍ଦ୍ରବିନ୍ଦୁ ରହିଛି। ତେବେ ରାଜ୍ୟ, ଦେଶ ତଥା ବିଦେଶରୁ ପ୍ରତିବର୍ଷ ଶହ ଶହ ପର୍ଯ୍ୟଟକ ଶିମିଳିପାଳର ବନ୍ୟ ଜୀବଜନ୍ତୁଙ୍କୁ ଦେଖିବା ସହିତ ନଦୀ, ଝରଣା, ପ୍ରପାତ ତଥା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ତେବେ ଚଳିତ ବର୍ଷ ବନ୍ୟଜନ୍ତୁକୁ ଦେଖିବାକୁ ଜଙ୍ଗଲ ସଫାରିର ମଜା ନେଇପାରିବେ ପର୍ଯ୍ୟଟକ। ରାତ୍ରି ରହଣି ଏବଂ ଜଙ୍ଗଲ ସଫାରି ପାଇଁ ପୂର୍ବରୁ www.odishaeco tourism ରହିଛି। ତ ଆପଣମାନଙ୍କୁ ଏଇ ୱେବସାଇଟ୍ଟା କହିଦେଉଛି। ଏଇ ୱେବସାଇଟ୍କୁ ସମସ୍ତେ ଯିବେ, ନିଶ୍ଚିତ ଭାବରେ ଲଗ୍ଇନ୍ କରିବେ, ତାକୁ ବୁକିଂ କରିପାରିବେ ଚାହିଁଲେ। ତେବେ ପ୍ରତିବର୍ଷ ନଭେମ୍ବର 1 ତାରିଖ ଠାରୁ ଶିମିଳିପାଳ ଯାହାକି ବ୍ୟାଘ୍ର ପ୍ରକଳ୍ପ ମଧ୍ୟକୁ ପର୍ଯ୍ୟଟକଙ୍କ ପ୍ରବେଶ ପାଇଁ ଅନୁମତି ଦିଆଯାଇଥାଏ। କିନ୍ତୁ ଏଥର 20 ଦିନ ପୂର୍ବରୁ, ଅର୍ଥାତ୍ ଆଜିଠାରୁ, ମାନେ ଗତକାଲିଠାରୁ ପର୍ଯ୍ୟଟକଙ୍କ ଲାଗି ଶିମିଳିପାଳ ଅଭୟାରଣ୍ୟ ଖୋଲାଯାଇଥିଲା। ତ ଏଇ ଯେଉଁ ଖୋଲାଯିବାକୁ ନେଇକି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ସୋମବାର ଦିନ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସମସ୍ତଙ୍କ ପାଇଁ ହୁଏତ ଏଇଟା ବଡ଼ ଖବର ନ ହୋଇପାରେ, କିନ୍ତୁ ଯେଉଁମାନେ ସିଟିଇଟି ପରୀକ୍ଷା ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ବଡ଼ ଖବର, କାରଣ ତାରିଖ ଘୁଞ୍ଚିଛି। ପୁଣି ଥରେ ବଦଳିଲା ସିଟିଇଟି ପରୀକ୍ଷା ତାରିଖ। ତେବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା ସିବିଏସ୍ଇ ପୁଣି ଥରେ ତାରିଖରେ ପରିବର୍ତ୍ତନ କରିଛି। ତେବେ ଡିସେମ୍ବରରେ ହେବାକୁ ଥିବା ପରୀକ୍ଷାରେ ସଂଶୋଧନ ମଧ୍ୟ ହୋଇଛି। ବର୍ତ୍ତମାନ ଏହି ପରୀକ୍ଷା ଡିସେମ୍ବର 14 ତାରିଖରେ ହେବ। ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ctet.nic.in ଯେଉଁ ୱେବସାଇଟ୍ ରହିଛି, ଏଇ ୱେବସାଇଟ୍କୁ ସମସ୍ତେ ଯିବେ, କ୍ଲିକ୍ କରିକି ଭିଜିଟ୍ କରିବେ, ନିଶ୍ଚିତ ଭାବରେ ସବୁ କିଛି ଇନଫର୍ମେସନ୍ ଜାଣିପାରିବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସମସ୍ତଙ୍କ ପାଇଁ ଏଇଟା ଗୋଟେ ବଡ଼ ଖବର, ଇମ୍ପୋର୍ଟାଣ୍ଟ ଖବର ଏବଂ ଘୋଷଣାପୂର୍ଣ୍ଣ ଖବର। ବର୍ଷ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭାରତୀୟ ଡାକ ବିଭାଗ ପକ୍ଷରୁ ନ୍ୟାସନାଲ୍ ପୋଷ୍ଟାଲ ୱିକ୍ ବା ଜାତୀୟ ଡାକ ସପ୍ତାହ ନିକଟରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଡାକ ବିଭାଗ ଓଡ଼ିଶା ସର୍କଲ ଭୁବନେଶ୍ୱର ପକ୍ଷରୁ ବୁଧବାର ଏକ ଖବରଦାତା ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ଅବସରରେ ଡାକ ବିଭାଗର ବହୁ ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। ଓଡ଼ିଶା ପୋଷ୍ଟାଲ ସର୍କଲ ଭୁବନେଶ୍ୱରର ଡେପୁଟି ଡିଭିଜନାଲ ମ୍ୟାନେଜର ବା ଡାକ ଜୀବନ ବୀମା ସତ୍ୟବତୀ ବିଶ୍ୱାଳ ଯିଏକି କହିଥିଲେ ଯେ, ସତ୍ୟବାଦୀ ବିଶ୍ୱାଳ ଯିଏ ଅଛନ୍ତି, ଡେପୁଟି ଡିଭିଜନାଲ ମ୍ୟାନେଜର ଯିଏ ଅଛନ୍ତି, ତ ଆପଣମାନଙ୍କୁ କହିଦେଉଛି ସେ କ'ଣ କହିଥିଲେ। ଡାକ ବିଭାଗ ପୂର୍ବ ଅପେକ୍ଷା ଯଥେଷ୍ଟ ଉନ୍ନତ ଏବଂ ବିକାଶମୂଳକ କାର୍ଯ୍ୟ କରୁଛି। ସେହିଭଳି ଚଳିତ ବର୍ଷ ଓଡ଼ିଶାର 30ଟି ଜିଲ୍ଲାରେ ପ୍ରାୟ 300 ନୂଆ ଡାକଘର ଖୋଲିବାରେ ଯୋଜନା ଥିଲାବେଳେ ଡାକଘର ଜରିଆରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସମସ୍ତ ଯେଉଁ ସାମାଜିକ କଲ୍ୟାଣ ଯୋଜନା ରହିଛି ଏବଂ ତା ସହିତ ଡାକ ବିଭାଗର ଲୋକାଭିମୁଖ୍ୟ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଉଭୟ ଡାକ ବିଭାଗ ଏବଂ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏପରିକି ବିଭାଗର ଆଭିମୁଖ୍ୟ ଅନୁଯାୟୀ ଭିତ୍ତିଭୂମିର ବିକାଶ ସାଙ୍ଗକୁ ଡାକ ସେବା ଏବଂ ସୁବିଧା ଲୋକଙ୍କର ନିକଟରେ ପହଞ୍ଚାଇବାକୁ ହେବ ବୋଲି ସତ୍ୟବାଦୀ ବିଶ୍ୱାଳ ଯିଏକି ବିସ୍ତୃତ ଭାବରେ ଆଲୋକପାତ କରିଥିଲେ, ମାନେ ଘୋଷଣା କରିଥିଲେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଯେଉଁମାନେ RI, ARI ଏବଂ ଅମିନ ପରୀକ୍ଷାକୁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଇନଫର୍ମେଟିଭ୍ ଖବର। ଆପଣମାନଙ୍କର ସାଥୀମାନେ ହିଁ ଦେଖିପାରୁଥିବେ କେମିତି ଭାବରେ ସାଙ୍ଗସାଥି ଯେଉଁମାନେ ବି ଅଛନ୍ତି, ଏଇ ଫଟୋରେ ଦେଖାଯାଉଛନ୍ତି, ସେମାନେ କେଉଁଭଳି ଭାବରେ ଦୁଃଖରେ ଅଛନ୍ତି ଆପଣମାନେ ଦେଖିପାରୁଥିବେ। ଆଡ଼ମିଟ୍ କାର୍ଡ଼କୁ ଡଙ୍ଗା କରି ଭସାଇଲେ। ତେବେ ଏହାର ପ୍ରଶ୍ନ କ'ଣ ରହିଛି ଆପଣମାନଙ୍କୁ କହୁଛି, ଏ ପ୍ରଶ୍ନର ଉତ୍ତର କ'ଣ ରହିଛି ଏଇଠି ସମସ୍ତେ ନିହାତି ଭାବରେ ଦେଖନ୍ତୁ। RI ଏବଂ ଅମିନ ପରୀକ୍ଷା ବାତିଲ ଦାବିକୁ ନେଇକି ଆଶାୟୀ ଜୋରଦାର ଆନ୍ଦୋଳନ କରିଛନ୍ତି। ବର୍ତ୍ତମାନ ପାଇଁ ଯଦି ଦେଖିବା, କଟକରେ ପ୍ରତିବାଦ କରି ଆଡ଼ମିଟ୍ କାର୍ଡ଼କୁ ଡଙ୍ଗା କରି ଆଶାୟୀ କାଠଯୋଡ଼ି ନଦୀରେ ଭସାଇଥିବା ଦେଖିବାକୁ ମଧ୍ୟ ମିଳିଛି। ତେବେ ପରୀକ୍ଷା ବାତିଲ ସହିତ ପୁନଃ ପରୀକ୍ଷା କରିବା ଦାବିରେ ଆଶାୟୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୂଚନାଯୋଗ୍ୟ ଯେ ସେପ୍ଟେମ୍ବର 30 ତାରିଖରୁ ଆରମ୍ଭ ହୋଇଥିବା RI ଅମିନ ପରୀକ୍ଷାରେ ଯେଉଁ ଅନିୟମିତତା ଯେଉଁ ହୋଇଥିଲା, ତାକୁ ନେଇକି ଅଭିଯୋଗ ହୋଇଥିଲା, ଯାହାଫଳରେ ଏମାନେ ବର୍ତ୍ତମାନ ପାଇଁ ହଇରାଣ ହେଉଛନ୍ତି। ଯେଉଁମାନେ ପାଠ ପଢ଼ିକି ପରିଶ୍ରମ କରିଛନ୍ତି, ସେମାନେ ବର୍ତ୍ତମାନ ପାଇଁ ହଇରାଣ ହେଉଛନ୍ତି। ବର୍ତ୍ତମାନ ପାଇଁ ସେ ନିଷ୍ପତ୍ତି ନେଇକି ଯେଉଁ ନଦୀରେ ବର୍ତ୍ତମାନ ପାଇଁ ଡଙ୍ଗା କରିକି ଭସେଇଛନ୍ତି ଆଡ଼ମିଟ୍ କାର୍ଡ଼, ନିଜ ଆଡ଼ମିଟ୍ କାର୍ଡ଼ରେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଥିଲାବାଲାଙ୍କୁ ଘର, ଗରିବଙ୍କୁ ନାହିଁ। ତେବେ ୟାର ଅର୍ଥ କ'ଣ ରହୁଛି ଏଠି ସମସ୍ତେ ଦେଖିପାରୁଥିବେ ଏବଂ ମୁଁ ଯାହା ଭାବୁଛି ଆପଣମାନେ ବୁଝିପାରୁଥିବେ। ରାଜଧାନୀରେ ବି ଆବାସ ବଣ୍ଟନରେ କେଳେଙ୍କାରୀ ହେଇଛି। ଆପଣମାନେ ଜାଣିଛନ୍ତି, ଆବାସ ବଣ୍ଟନ ଯେହେତୁ ଘର ବଣ୍ଟା ଯାଉଥିଲା, ସେଇ ଟାଇମ୍ରେ ଯେଉଁମାନଙ୍କର ଅଛି ସେମାନଙ୍କୁ ଦିଆଯାଇଛି, ଯେଉଁମାନଙ୍କର ନାହିଁ ତାଙ୍କୁ ହିଁ ଦିଆଯାଇ ନାହିଁ। ତେବେ ୟାକୁ ନେଇକି ବହୁତ ବଡ଼ ପ୍ରଶ୍ନ ଉଠିଛି। ତେବେ ଥିଲାବାଲାଙ୍କୁ ଘର ମିଳିଛି, ଗରିବଙ୍କ ପାଖରେ ପହଞ୍ଚି ପାରିନି ଯୋଜନା। ଏମିତିକି କିଛି ହିତାଧିକାରୀ ଘର ପାଇଁ ବର୍ତ୍ତମାନ ପାଇଁ ଭଡ଼ା ଦେଇଛନ୍ତି। ତେବେ ଯେଉଁମାନେ ଘର ପାଇଛନ୍ତି, ସେମାନେ ପୁରା ଡାଇରେକ୍ଟ ଭଡ଼ା ହିଁ ଦେଇଦେଇଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କୁ ସରକାରୀ ଆବାସ ଘର ମିଳିଥିବା ଅଭିଯୋଗରେ ବିଏମ୍ସି ସ୍କ୍ୱାଡ୍ ଆଜି ଚଢ଼ାଉ କରିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ସମସ୍ତଙ୍କ ପାଇଁ ଏଇଟା ଗୋଟେ ବଡ଼ ଖବର। ଭିଜିଲାନ୍ସ ଜାଲରେ ଡାଟା ଏଣ୍ଟ୍ରି ଅପରେଟର। ତେବେ କେଉଁ କର୍ମଚାରୀ ଆପଣମାନେ ଏଇଠି ଦେଖିପାରୁଥିବେ, data entry operator, Cuttack SCB medical କଲେଜର ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ତେବେ ଡାଟା ଏଣ୍ଟ୍ରି ଅପରେଟର ଯିଏକି ଥିଲେ ସ୍ମୃତି ରଞ୍ଜନ ସାହୁ, ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କ ଠାରୁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଥିଲା। ମାଗଣା ମେଡ଼ିସିନ ପାଇଁ ସେ ଲାଞ୍ଚ ନେଉଥିବା ଅଭିଯୋଗ ମଧ୍ୟ ହୋଇଥିଲା। ସ୍ମୃତିରଞ୍ଜନ SCB medical college ଏବଂ ହସ୍ପିଟାଲ ହେପାଟୋଲୋଜି ବିଭାଗରେ ଡାଟା ଏଣ୍ଟ୍ରି ଅପରେଟର ଭାବରେ କାର୍ଯ୍ୟ କରୁଥିଲେ ବୋଲି ଯାହା ସୂଚନା ମିଳିଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ସମସ୍ତଙ୍କ ପାଇଁ ଘୋଷଣାପୂର୍ଣ୍ଣ ଖବର। କେନ୍ଦ୍ର ପରେ ରାଜ୍ୟ ସରକାର ମଧ୍ୟ ବଢ଼ାଇଲେ ଗରିବଙ୍କୁ ମାଗଣା ଚାଉଳ ଅବଧି। ତେବେ ଦେଖନ୍ତୁ, 2028 ପର୍ଯ୍ୟନ୍ତ ବଢ଼ିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଗରିବ ଲୋକଙ୍କ ପାଇଁ ଏହା ନିହାତି ଆବଶ୍ୟକ। ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନାରେ ମଧ୍ୟ ସେହି ଅନୁପାତରେ ମାଗଣାରେ ଚାଉଳ ଯୋଗାଣ ଅବଧି ବୃଦ୍ଧି କରିବେ। ଏହା ସହିତ ମନ୍ତ୍ରୀ କହିଛନ୍ତି, ରାସନ କାର୍ଡ଼ eKYC ଚାଲିଛି। ପାଖାପାଖି 2 କୋଟି 30 ଲକ୍ଷ eKYC ସରିଲାଣି। ଆଉ ପାଖାପାଖି ଯଦି ଦେଖିବା, 1 କୋଟି ଲୋକଙ୍କର eKYC ବାକି ଅଛି ବୋଲି ଯାହା ସୂଚନା ମିଳୁଛି। ତେବେ 15 ତାରିଖରୁ 20 ଦିନ, ସରି, ତେବେ 15ରୁ 20 ଦିନ ଭିତରେ eKYC ସରିଯିବ ବୋଲି ଯାହା ସୂଚନା ମିଳୁଛି। ତାପରେ ନୂଆ ରାସନ କାର୍ଡ଼ ବଣ୍ଟନ କରାଯିବ। ଆଉ ମାତ୍ର 15 20 ଆଭରେଜ୍ ଧରି ନିଅନ୍ତୁ, 25 ଦିନ ଭିତରେ ହିଁ ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ବଣ୍ଟନ କରାଯିବ ବୋଲି ଯାହା ସୂଚନା ମିଳୁଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ସମସ୍ତଙ୍କ ପାଇଁ ବଡ଼ ଖବର। 70 ଲକ୍ଷ ମହିଳାଙ୍କୁ କେବେ ସୁଭଦ୍ରା ଟଙ୍କା ମିଳିବ, ତାକୁ ନେଇକି ବଡ଼ ପ୍ରଶ୍ନ ଉଠିଛି। ଏଠି ଦେଖନ୍ତୁ କ'ଣ ରହିଛି ପୁରା ରିପୋର୍ଟ। ରାଜ୍ୟ ସରକାର ସୁଭଦ୍ରା ଯୋଜନା ମାଧ୍ୟମରେ ଯାହାକି ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏକ ବୃହତ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ଗତ ସେପ୍ଟେମ୍ବର 17 ତାରିଖରୁ ସହାୟତା ପ୍ରଦାନ କରିଆସୁଛନ୍ତି। ବର୍ଷକୁ 5000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ହିତାଧିକାରୀଙ୍କୁ 10,000 ଟଙ୍କା ମିଳିବ ବୋଲି ଯାହା ଘୋଷଣା କରାଯାଇଥିଲା। ଆସନ୍ତା ମାର୍ଚ୍ଚ 8 ତାରିଖ ସୁଦ୍ଧା ପ୍ରଥମ କିସ୍ତି ଟଙ୍କା ମିଳିବା ବୋଲି ଯାହା ସୂଚନା ମିଳୁଛି। ତେବେ ଅକ୍ଟୋବର 9 ତାରିଖ ସୁଦ୍ଧା ଦୁଇଟି ପର୍ଯ୍ୟାୟରେ ପ୍ରଥମ କିସ୍ତି ସହାୟତା ରାଶି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଗୋଟେ ଆପଣମାନଙ୍କୁ କହିଦେଉଛି, ଆସନ୍ତା ଯେଉଁ ମାର୍ଚ୍ଚ 8 ତାରିଖ ରହୁଛି, ଆପଣମାନଙ୍କୁ ସେଥିରେ ମଧ୍ୟ ଟଙ୍କା ମିଳିବ, ଯାହାକି ମହିଳା ଦିବସରେ ଏବଂ ତା ସହିତ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ବୋଲି ଯାହା ସୂଚନା ରହୁଛି। ତେବେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟକୁ ମିଶାଇ ସମୁଦାୟ 60 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ସହାୟତା ସରକାର ବର୍ତ୍ତମାନ ପାଇଁ 5000 ଟଙ୍କା ଲେଖାଏଁ ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 3000 କୋଟି ଟଙ୍କାର ସହାୟତା ଦେଇଥିବା ନେଇ ସରକାର ମଧ୍ୟ କହୁଛନ୍ତି। ସୁଭଦ୍ରା ଯୋଜନା ମାଧ୍ୟମରେ 2024 ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ 1 କୋଟି 60 ଲକ୍ଷ ଫର୍ମ ଆବଣ୍ଟିତ ହୋଇଛି। ଏଥିରୁ ଏପର୍ଯ୍ୟନ୍ତ 1 କୋଟି 30 ହଜାରରୁ ଉର୍ଦ୍ଧ୍ୱ ମହିଳା ଯୋଜନାରେ ସାମିଲ ହେବା ପାଇଁ ଆବେଦନ ମଧ୍ୟ କରିଛନ୍ତି। ସରକାରଙ୍କ କହିବା ମୁତାବକ, ଯାହାକି 60 ଲକ୍ଷ ହିତାଧିକାରୀଙ୍କୁ ଏହି ଯୋଜନା ମାଧ୍ୟମରେ ସହାୟତା ମଧ୍ୟ ମିଳିଛି। ତେବେ ଟଙ୍କା ପାଇଥିବା ମହିଳାମାନେ ଖୁସି ଅଛନ୍ତି, କିନ୍ତୁ 70 ଲକ୍ଷ ମହିଳା ସୁଭଦ୍ରା ଟଙ୍କାକୁ ଅପେକ୍ଷା କରିଛନ୍ତି ଏବଂ ମନ ଦୁଃଖରେ ରହିବା ମଧ୍ୟ ସ୍ୱାଭାବିକ ବୋଲି ଜଣାପଡ଼ିଛି। ତେବେ ଆବେଦନ ପ୍ରକ୍ରିୟା ଜାରି ଥିବା ବେଳେ ବର୍ତ୍ତମାନ ପାଇଁ ଆଗାମୀ ଦିନରେ ସରକାର ରଖିଥିବା ଗୋଟେ ଲକ୍ଷ୍ୟ ଯେହେତୁ ରଖିଛନ୍ତି, ସେ ଲକ୍ଷ୍ୟଠାରୁ ହିତାଧିକାରୀଙ୍କ ସଂଖ୍ୟା ଯଥେଷ୍ଟ ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଆପଣମାନେ ପ୍ରଥମ କିସ୍ତି ଟଙ୍କା ପାଇଲେଣି ତ? ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ସମସ୍ତେ ନିହାତି ଭାବରେ ଏହି ଖବରଟିକୁ ଦେଖନ୍ତୁ, କାରଣ ଯେଉଁ ଅଭିଭାବକମାନେ, ଯେଉଁ ପିଲାମାନେ ଦେଖୁଛନ୍ତି, ବର୍ତ୍ତମାନ ପାଇଁ ସମସ୍ତ ସାଙ୍ଗସାଥିକୁ, ନିଜ ନିଜ ଫ୍ୟାମିଲି ମେମ୍ବରକୁ ମଧ୍ୟ ପଠାଇ ଦିଅନ୍ତୁ। ତେବେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କାହାକୁ ମିଳିବ, ଏଠି ସମସ୍ତେ ଦେଖନ୍ତୁ। ଏହି ଯୋଜନାର ମାର୍ଗଦର୍ଶିକା ବର୍ତ୍ତମାନ ପାଇଁ ଜାରି କରାଯାଇଛି। ଅନୁସୂଚିତ ଜନଜାତି ବର୍ଗ ସହ ଓଡ଼ିଶାର ସ୍ଥାୟୀ ବାସିନ୍ଦା ଛାତ୍ରଛାତ୍ରୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଅନ୍ୟ ଛାତ୍ରବୃତ୍ତି ମିଳୁଥିଲେ ମଧ୍ୟ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ସେମାନେ ସାମିଲ ହୋଇପାରିବେ ବୋଲି ମାର୍ଗଦର୍ଶିକାରେ ସ୍ପଷ୍ଟ କରାଯାଇଛି। ରାଜ୍ୟ ଅନୁସୂଚିତ ଜନଜାତି କଲ୍ୟାଣ ବିଭାଗ ପକ୍ଷରୁ ଜାରି ମାର୍ଗଦର୍ଶିକା ଅନୁଯାୟୀ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ମାଧ୍ୟମରେ ଏଥିପାଇଁ ଆବେଦନ କରାଯାଇପାରିବ ବୋଲି ସୂଚନା ରହିଛି। ସମ୍ପୂର୍ଣ୍ଣ ଯାଞ୍ଚ ପରେ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଯୋଜନା ଅଧୀନରେ ଯାହାକି ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଅର୍ଥ ପ୍ରଦାନ କରାଯିବ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ମୁଖ୍ୟମନ୍ତ୍ରୀ, ସରି, ଉପମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ହି ବଡ଼ ଘୋଷଣା ଆପଣମାନେ ଦେଖିପାରିଥିବେ। ରାଜ୍ୟରେ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ମିଳିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 1 କୋଟି 50 ହଜାର ମହିଳା ରେଜିଷ୍ଟ୍ରେସନ କରିସାରିଲେଣି। ଦୁଇଟି ପର୍ଯ୍ୟାୟରେ ମୋଟ 60 ଲକ୍ଷ ମହିଳାଙ୍କୁ ସହାୟତା ପ୍ରଦାନ କରାଯାଇଛି। ତେବେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ବାକି ରହିଥିବା ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯିବ। ଏନ୍ସିପିଆଇ କ୍ଲିୟରାନ୍ସ ପରେ ଆଜି 35 ଲକ୍ଷ ମହିଳାଙ୍କୁ, ମାନେ ଗତକାଲି 35 ଲକ୍ଷ ମହିଳାଙ୍କୁ ଟଙ୍କା ଦିଆଯାଇଥିଲା। ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ତ କୌଣସି ଯୋଗ୍ୟ ହିତାଧିକାରୀଙ୍କ ଆବେଦନ ପତ୍ର ଖାରଜ କରାଯିବ ନାହିଁ। ଯେଉଁ ହିତାଧିକାରୀଙ୍କ ଆବେଦନରେ ତ୍ରୁଟି ଥିବ, ଘରକୁ ଘର ଯାଇ ବ୍ଲକ ବା ଜିଲ୍ଲା ପ୍ରଶାସନ ଜରିଆରେ ସଂଶୋଧନ କରାଯିବ ବୋଲି ଯାହା ସୂଚନା ରହିଛି। ଯେଉଁମାନେ ଟଙ୍କା ପାଇନାହାନ୍ତି, ବାରମ୍ବାର ଆବେଦନ କରିବା ଅନାବଶ୍ୟକ। ଆଉ ଆବେଦନ ନକରି ତ୍ରୁଟି କ'ଣ ରହିଛି, ତାକୁ ସଂଶୋଧନ କରିବାକୁ ପରାମର୍ଶ ଦେଇଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା। ତେବେ ସବୁଠାରୁ ବଡ଼ ଖବର ସମସ୍ତେ ଜାଣି ରଖନ୍ତୁ, ରାସନ କାର୍ଡ଼କୁ ନେଇକି ବଡ଼ ଖବର ଆସିଛି। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା। ତେବେ ଦେଖନ୍ତୁ, eKYCକୁ ନେଇକି ସାଧାରଣରେ ଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି ରାଜ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଯିଏକି କୃଷ୍ଣଚନ୍ଦ୍ର ପାତ୍ର। ପାଖାପାଖି 2 କୋଟି 30 ଲକ୍ଷ eKYC ସରିଲାଣି। eKYCର ଯେଉଁ ଯାହା ବି ଅପଡ଼େଟ୍ ଥିଲା, ଆପଣମାନେ ଯଦି ସାରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସାରି ନିଅନ୍ତୁ, କାରଣ ଆଉ 20-25 ଦିନ ପରେ ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ମିଳିବାକୁ ଯାଉଛି। 1 କୋଟି ପାଖାପାଖି ଲୋକଙ୍କର eKYC ବାକି ଅଛି।
15ରୁ 20 ଦିନ ଭିତରେ eKYC ସରିଯିବ, ତାପରେ ନୂଆ କାର୍ଡ଼ ବଣ୍ଟାଯିବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଆଜିର ଶେଷ ଖବର, ନିହାତି ଭାବରେ ଏ ଖବରଟିକୁ ଜାଣି ରଖନ୍ତୁ। ଲାଷ୍ଟ ଖବର, ରାଜ୍ୟ ସରକାରଙ୍କର ବିଭିନ୍ନ ଉଦ୍ୟୋଗ ବା PSUର ଯେଉଁ କାର୍ଯ୍ୟରତ ଯେଉଁ ବି କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ହିଁ ମହଙ୍ଗା ଭତ୍ତା ତାଙ୍କର ବଢ଼ିଛି। ଏହି ଭତ୍ତା 4% ବୃଦ୍ଧି ହୋଇଛି। ଫଳରେ 46ରୁ ବଢ଼ି ଏହି ମହଙ୍ଗା ଭତ୍ତା 50%ରେ ପହଞ୍ଚିଛି ବୋଲି ଯାହା ସୂଚନା ରହିଛି। ବର୍ଦ୍ଧିତ ମହଙ୍ଗା ଭତ୍ତା ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ। ସାଧାରଣ ଉଦ୍ୟୋଗ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ରାଜ୍ୟ ସରକାରୀ ଉଦ୍ୟୋଗୀ କର୍ମଚାରୀମାନଙ୍କୁ 2017 ଦରମା ହାର ଆଧାରରେ, ଯେଉଁ 2017 ସେଭେନ୍ଥ ପେ ଲାଗୁ ହୋଇଥିଲା, ତ ସେଇ ଅନୁସାରେ ORSP ଅନୁସାରେ ଭତ୍ତା ପରିମାଣକୁ ଯାହାକି 46%ରୁ 50%କୁ ବୃଦ୍ଧି ମଧ୍ୟ କରାଯାଇଛି। ତେବେ ଆପଣମାନେ ପୂର୍ବ ଭିଡ଼ିଓରେ ମୁଁ ଜାଣିଛି କିଛି ଲୋକ କହିଛନ୍ତି ଆପଣମାନେ ଭୁଲ ତଥ୍ୟ ଦେଉଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ମୁଁ କେବେ ବି ଭୁଲ ତଥ୍ୟ ଦେବିନି। ଯାହା ବି ନ୍ୟୁଜ୍ରେ ଦେଖାଉଛି, ମୁଁ ଆପଣମାନଙ୍କୁ ସେଇଥିରୁ ହିଁ କିଛିଟା କଲେକ୍ସନ୍ କରିକି ଆଣିକି ପୁରା ଆଜି ଦିନର ଖବର ହିଁ ଆପଣମାନଙ୍କୁ ବହୁ କଷ୍ଟରେ ଦେଖାଉଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ କେହି ବି ଭୁଲ ବୁଝନ୍ତୁ ନାହିଁ, କାରଣ 46% ଯେହେତୁ ଆଗରୁ ଥିଲା, 4% ବଢ଼ିକି 50% ହୋଇଥିଲା, ମୁଁ ବି ଜାଣିଥିଲି। କିନ୍ତୁ ସେଇଟା ମୁଁ ଆପଣମାନଙ୍କୁ ଏତିକି କହିନଥିଲି ଯେ ଯେଉଁ 46%ରୁ 50% ହୋଇଛି, ତା ବାଦେ ଗୋଟେ ଘୋଷଣା ହୋଇଥିଲା ଯେ ଗ୍ରାଟ୍ୟୁଇଟି ଯେଉଁଟାକି ରହିଛି କେତେ ନା 15 ଲକ୍ଷ ଯେହେତୁ ଆପଣମାନେ ପାଉଥିଲେ, ବର୍ତ୍ତମାନ ପାଇଁ 20 ଲକ୍ଷ ଟଙ୍କା ଲେଖାଏ, ଯାହାକି ରାଜ୍ୟ ସରକାର ଯିଏକି ମୋହନ ଚରଣ ମାଝୀ ଘୋଷଣା ମଧ୍ୟ କରିଛନ୍ତି ବା ଶେଷ ନିଷ୍ପତ୍ତି ନେଇକି ଘୋଷଣା କରିଛନ୍ତି। ତ ଇଏ ଥିଲା ଗୋଟେ ବହୁତ ବଡ଼ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ 15ଟି ବଡ଼ ଖବରରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।